ହେଲ୍ଦି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଚୂଡ଼ାରେ ଆଜି ଗୋଟେ ନୂଆ ରେସିପି ବନେଇବା, ଯାହାକୁ ଆପଣ ଟିଫିନରେ ଖାଇପାରିବେ ସକାଳେ ସନ୍ଧ୍ୟାବେଳେ। ଏହି ରେସିପିଟି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଚୁଡ଼ା, ସୋରିଷ, ଜିରା, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଅଦା, ବିରି ଡାଲି, ଭୃସଙ୍ଗ ପତ୍ର ଆଉ ମୁଁ ଆଳୁ ନେଇଛି। ଆପଣ ଚାହିଁଲେ ଯେକୌଣସି ଭେଜିଟେବୁଲ୍ ମଧ୍ୟ ନେଇପାରିବେ, ଗାଜର, ବିନ୍ସ ନେଇପାରିବେ। ପ୍ରଥମେ ମୁଁ ତେଲ 2 ଚାମଚ ନେଉଛି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ଅଦା, ବିରି ଡାଲି, ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ ପକାଉଛି ଓ ଭୃସଙ୍ଗ ପତ୍ର। ଏଗୁଡ଼ିକୁ ଭଲସେ ଭାଜିବା। ଏଗୁଡ଼ିକୁ ଭଲସେ ଭାଜି ସାରିଲା ପରେ ସେଥିରେ ଆମେ ଟମାଟୋ ପକାଇବା। ଟମାଟୋ ଭଲସେ ଭାଜି ସାରିଲା ପରେ ସେଥିରେ ଆମେ ଆଳୁ ପକାଇବା। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ ଆଉ ଅଳ୍ପ ମସଲା ଗୁଣ୍ଡ। ଆପଣ ଚାହିଁଲେ ମରିଚ ଗୁଣ୍ଡ ଅଳ୍ପ ଟିକେ ମଧ୍ୟ ପକାଇପାରିବେ। ସବୁ ଭଲସେ ମିଶେଇକି ଏହାକୁ 5 ମିନିଟ୍ ଘୋଡ଼େଇ ଦେବା ସ୍ଲୋ। ଆସନ୍ତୁ, 5 ମିନିଟ୍ ସିଝି ସାରିଲାଣି। ଆଳୁ ସିଝିଛି ନା ଦେଖିବା। ନ ସିଝିଥିଲେ ଆଉ ଟିକେ ଅଳ୍ପ ସମୟ ବସେଇବା। ଆଳୁ ଗୁଡ଼ିକ ସିଝି ସାରିଲାଣି। ଏଥର ଚୁଡ଼ା ପକାଇବା ସେଥିରେ। ମୁଁ ପୂର୍ବରୁ ଚୁଡ଼ା ଗୁଡ଼ିକୁ ଧୋଇକି ରଖିଥିଲି। ଚୁଡ଼ା, ମସଲା, ଆଳୁକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଚୁଡ଼ା ଉପମା ପ୍ରସ୍ତୁତ ହେଇସାରିଲାଣି। ଏହାକୁ ପ୍ଲେଟ୍କୁ ପ୍ରସ୍ତୁତ ହେଇସାରିଛି। ମୁଁ ଏହା ଉପରେ ଅଳ୍ପ ଧନିଆ ପତ୍ର ପକାଇଛି। ଆପଣମାନେ ଏହାକୁ ନିଶ୍ଚୟ ଘରେ ବନେଇବେ ଆଉ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।